ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ। ଓକେ, ଆମର ଯେଉଁ ସୋସିଓଲୋଜି, ସମାଜଶାସ୍ତ୍ର, ଆମେ କ'ଣ କରିବା ନା ୟୁନିଟ୍ ୱାନ୍ରୁ ଆମେ 150ଟି MCQ question answer ଆମେ ଡିସ୍କସନ୍ କରିବା। ଓକେ ପିଲାମାନେ, ଦେଖ, ପ୍ରଥମେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। CHSE learning ହୋପ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସୋସିଓଲୋଜିର ସମସ୍ତ ଭିଡ଼ିଓ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଓକେ, ସବୁ ୟୁନିଟ୍ର MCQ video, ତା ସହିତ MCQର ସମ୍ଭାବିତ MCQ set, ତା ସହିତ 3 ମାର୍କିଆ ସର୍ଟ କ୍ୱେଶ୍ଚିନ୍, ସବୁ ଭିଡ଼ିଓ ଏଇ ଚ୍ୟାନେଲର, CHSE learning hope ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଯାଇକରି ଆପଣ ଦେଖିପାରିବେ। ଓକେ, ପ୍ରଥମେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆରମ୍ଭ କରିବା ୟୁନିଟ୍ ୱାନ୍ର ପ୍ରଥମ MCQ ପ୍ରଶ୍ନ। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତର ସମସ୍ତେ ଜାଣିଛ, ଅପସନ୍ ସି, ଇଣ୍ଡୋ ଆର୍ଯ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେରଳର ଲୋକମାନଙ୍କର ଭାଷା କ'ଣ? ସହଜ ପ୍ରଶ୍ନ, ସଠିକ୍ ଉତ୍ତର ଅପସନ୍ ଏ, ମାଲାୟାଲମ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତାମିଲ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତର ଅପସନ୍ ବି, ଦ୍ରାବିଡ଼ିଆନ। ଭାରତର ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏମ୍ ଏନ୍ ଶ୍ରୀନିବାସ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହିନ୍ଦୁବାଦୀ ଐକ୍ୟଭାବ ଏକ ଅବିଚ୍ଛେଦ୍ୟ ଗୁଣ ଅଟେ, ଏହି ଉକ୍ତିଟି କାହାର? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏମ୍ ଏନ୍ ଶ୍ରୀନିବାସ। ଭାରତର ହିନ୍ଦୁମାନଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ? ସଠିକ୍ ଉତ୍ତର ହେବ ଅପସନ୍ ସି, 85 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଦିଗମ୍ବର ଓ ଶ୍ଵେତାମ୍ବର କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜୈନ। ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ଭାଷା ଆଇନ ହିନ୍ଦୀକୁ କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, 1963 ଭାଷା ଆଇନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ ରାଷ୍ଟ୍ରଭାଷା ହିନ୍ଦୀ କେଉଁ ଭାଷା ପରିବାରଭୁକ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଇଣ୍ଡୋ ଆର୍ଯ୍ୟ। ସିହା ଓ ସୁନ୍ନି କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଇସଲାମ। ଶୈବ, ଶାକ୍ତ, ବୈଷ୍ଣବ ଇତ୍ୟାଦି କେଉଁ ଧର୍ମର ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ହିନ୍ଦୁ। 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଆଠଟି। ଭାରତରେ ମୁସଲିମଙ୍କ ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗରୁ ଉର୍ଦ୍ଧ୍ୱ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, 12 ଭାଗରୁ ଉର୍ଦ୍ଧ୍ୱ ଅଟେ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଇସଲାମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ହୀନଯାନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁସଲମାନ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ସୁନ୍ନି। ନିମ୍ନଲିଖିତ ମଧ୍ୟରୁ କେଉଁଟି ହିନ୍ଦୁ ଧର୍ମର ଅନ୍ୟ ପ୍ରମୁଖ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ଶୈବ। 19 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଖ ଧର୍ମର ଏକ ସମ୍ପ୍ରଦାୟ ଅଟେ? ଶିଖ ଧର୍ମର, ସଠିକ୍ ଉତ୍ତର ହେବ ଅପସନ୍ ବି, ବୈଷ୍ଣବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଖ୍ରୀଷ୍ଟ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର କ'ଣ ହେବ? ଖ୍ରୀଷ୍ଟ ଧର୍ମର ସମ୍ପ୍ରଦାୟ, ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରୋଟେଷ୍ଟାଣ୍ଟ। ନିମ୍ନଲିଖିତ ମଧ୍ୟରୁ, 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଦିଗମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇସଲାମ ସମ୍ପ୍ରଦାୟର ଲୋକମାନେ କାହାକୁ ଧର୍ମଗ୍ରନ୍ଥ ରୂପେ ମାନନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, କୋରାନ। ବହୁ ଈଶ୍ୱରବାଦ କେଉଁ ଧର୍ମରେ ପ୍ରଚଳିତ? ଓକେ, ବହୁ ଈଶ୍ୱରବାଦ, ସଠିକ୍ ଉତ୍ତର ହେବ ଅପସନ୍ ଏ, ହିନ୍ଦୁ ଧର୍ମରେ ପ୍ରଚଳିତ। ଓକେ, ପ୍ରତିମା ପୂଜା କେଉଁ ଧର୍ମର ଅଂଶବିଶେଷ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ବି, ଇସଲାମ।
ଭାରତ ଓ ପାକିସ୍ତାନ ଦୁଇଟି ଦେଶର ପ୍ରତିଷ୍ଠା ଭାରତୀୟ ଉପମହାଦେଶର ବିଭାଜନ କାହାକୁ ଭିତ୍ତି କରି ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ଧର୍ମ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ନାମ ଅନୁସାରେ ଭାରତର ନାମ ଇଣ୍ଡିଆ ହୋଇଛି? ସମସ୍ତେ ଜାଣିଛ ପିଲାମାନେ। ସଠିକ୍ ଉତ୍ତର ଅପସନ୍ ଏ, ଇଣ୍ଡସ୍ ବା ସିନ୍ଧୁ ନଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତକୁ କେଉଁମାନେ ହିନ୍ଦୁସ୍ତାନ ନାମରେ ଡାକୁଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ମୁସଲମାନ ଆକ୍ରମଣକାରୀମାନେ ଭାରତକୁ ହିନ୍ଦୁସ୍ତାନ ନାମରେ ଡାକୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ମନେ ରଖ ପିଲାମାନେ, ଭାରତର ଭୌଗୋଳିକ ଅଞ୍ଚଳ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପରିବ୍ୟାପ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, 1500 ମାଇଲ। ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର କେଉଁ ଏକତାକୁ ଦର୍ଶାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାଂସ୍କୃତିକ ଏକତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟକ୍ତିଙ୍କ ନାମାନୁସାରେ ଭାରତବର୍ଷର ନାମ ଭାରତ ହୋଇଛି? ରିପିଟ୍ କରୁଛି କ୍ୱେଶ୍ଚିନ୍। ସଠିକ୍ ଉତ୍ତର ଅପସନ୍ ସି, ଭରତ। ପରବର୍ତ୍ତୀ ପ୍ରଶ୍ନ, ଯଦି ମୋତେ ପଚରାଯାଏ ପୃଥିବୀର କେଉଁ ଛାତ ତଳେ ବ୍ୟକ୍ତିର ତାତ୍ତ୍ୱିକ ବିକାଶ ଲାଭ ହୋଇପାରିବ, ମୁଁ ନିଶ୍ଚିତ ଭାବରେ ଭାରତ ତଥା ଇଣ୍ଡିଆନ୍ ହିଁ ଦୃଷ୍ଟି ନିକ୍ଷେପ କରିବି। ଏହି ଉକ୍ତିଟି କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ସି, ମ୍ୟାକ୍ସ ମୁଲର ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ରାଷ୍ଟ୍ର ବିଶ୍ୱର ସପ୍ତମ ବୃହତ୍ତମ ରାଷ୍ଟ୍ର ରୂପେ ଖ୍ୟାତି ଲାଭ କରିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ୍ଭେମାନେ ସମସ୍ତେ ରକ୍ତର ବନ୍ଧନରେ ବନ୍ଧା, କେହି ଆମକୁ ପୃଥକ କରିପାରିବେ ନାହିଁ, ଆମ୍ଭମାନଙ୍କ ମଧ୍ୟରେ କୌଣସି ଅଭେଦ୍ୟ ପ୍ରାଚୀର ସୃଷ୍ଟି ହୋଇପାରିବ ନାହିଁ। ଏହି ଉକ୍ତିଟି କିଏ କହିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଉକ୍ତିଟି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇଣ୍ଡିଆ ଶବ୍ଦଟି କେଉଁ ଶବ୍ଦରୁ ଆସିଛି କହିଛି। ସଠିକ୍ ଉତ୍ତର ଅପସନ୍ ସି, ଇଣ୍ଡସ୍। ସର୍ବପ୍ରଥମେ ଭାରତର ମନୁଷ୍ୟର ଆବିର୍ଭାବ କେବେ ହୋଇଥିଲା? ମନୁଷ୍ୟର ଆବିର୍ଭାବ ସର୍ବପ୍ରଥମେ ଭାରତରେ କେବେ ହୋଇଥିଲା? ମନେ ରଖ ପିଲାମାନେ, ସଠିକ୍ ଉତ୍ତର ହେବ ଅପସନ୍ ଡି, 5 ଲକ୍ଷ ବର୍ଷ ପୂର୍ବେ। ଓକେ, 5 ଲକ୍ଷ ବର୍ଷ ପୂର୍ବେ ସର୍ବପ୍ରଥମେ ଭାରତରେ ମନୁଷ୍ୟର ଆବିର୍ଭାବ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ପ୍ରାଚୀର ଏହାର କେଉଁ ଏକତାକୁ ଦର୍ଶାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଭୌଗୋଳିକ ଏକତାକୁ ଦର୍ଶାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ କହିଛନ୍ତି ବଂଶଗତ ଶାରୀରିକ ପାର୍ଥକ୍ୟ ଦ୍ୱାରା ଚିହ୍ନିତ ହେଉଥିବା ଗୁଡ଼ିଏ ଲୋକଙ୍କର ଏକ ବୃହତ୍ ସମୂହକୁ ପ୍ରଜାତି କୁହାଯାଏ? ଓକେ, ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ସି, ବିସାଞ୍ଜ ଏବଂ ବିସାଞ୍ଜ ଏକଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହା ମତରେ କେତେକାଂଶରେ ପାର୍ଥକ୍ୟ ଥିବା ବହୁ ଗୁଡ଼ିଏ ସ୍ୱତନ୍ତ୍ର ବଂଶଗତ ଗୁଣକୁ ନେଇ ଗଠିତ ଏକ ବୃହତ୍ ଜୈବିକ ମାନବିକ ସମୂହକୁ ପ୍ରଜାତି କୁହାଯାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ ଡବ୍ଲ୍ୟୁ ଗ୍ରୀନ୍। 39 ପ୍ରଶ୍ନ ଦେଖ ପିଲାମାନେ, କେଉଁ ନୃତତ୍ତ୍ୱବିତ୍ଙ୍କ ମତରେ ଏକ ପ୍ରଜାତି ବିଧିବଦ୍ଧ ଭାବେ ଏକ ଜୈବିକ ସମ୍ପ୍ରଦାୟ ଅଟେ? ଏହା ହେଉଛି ଏକ ସମୂହ ଯାହାକି ବଂଶଗତ, ସନ୍ତାନ ଜନ୍ମ, ଆନୁବଂଶିକ ପ୍ରବୃତ୍ତି ବା ଉପଜାତି ଦ୍ୱାରା ସମ୍ପୃକ୍ତ। ଓକେ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଏ ଏଲ୍ କ୍ରୋବର ଏକଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାର୍ ହବର୍ଟ ରିସ୍ଲେ ଭାରତୀୟ ପ୍ରଜାତୀୟ ବର୍ଗୀକରଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, 7 ଭାଗରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସମାଜ ବିଜ୍ଞାନୀ ସିବି ମେମୋରିଆଙ୍କ ଲିଖିତ ପୁସ୍ତକର ନାମ କ'ଣ? ମନେ ରଖ କିଏ କେଉଁ ପୁସ୍ତକ ଲେଖିଲା ବୋଲି। ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା option B, Tribal Demography of India। ଆକୁ କିଏ ଲେଖିଥିଲେ ନା ସିବି ମେମୋରିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 2001 ଜନଗଣନା ଅନୁସାରେ ଭାରତରେ ବାସ କରୁଥିବା ଜନଜାତୀୟ ଲୋକମାନଙ୍କର ସଂଖ୍ୟା କେତେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 84.32 ନିୟୁତ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉନ୍ନତ ରାଷ୍ଟ୍ରମାନେ ଜନସଂଖ୍ୟା ଚଳନ ତତ୍ତ୍ୱର କେଉଁ ସ୍ତର ଦେଇ ଗତି କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ତୃତୀୟ ସ୍ତର। ହିନ୍ଦୁବାଦ ଐକ୍ୟଭାବ ଏକ ଅବିଚ୍ଛେଦ୍ୟ ଗୁଣ ଅଟେ, ଏହି ଉକ୍ତିଟି କାହାର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏମ୍ ଏନ୍ ଶ୍ରୀନିବାସ। ନିମ୍ନୋକ୍ତ ମଧ୍ୟରୁ ବିଭିନ୍ନତାର ଉପାଦାନ କେଉଁଟି ଅଟେ?
ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଜାତି। ଜାତି, ଧର୍ମ, ବର୍ଣ୍ଣ ଓ ଭାଷାଭାଷୀ ଭାରତ କେଉଁ ନୀତିରେ ଗଠିତ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏକତା ମଧ୍ୟରେ ବିଭିନ୍ନତା। ଜନସଂଖ୍ୟା ଚଳନ ତତ୍ତ୍ୱ ଜନସଂଖ୍ୟାର କେଉଁ ଦିଗକୁ ଆଲୋଚନା କରେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପରିମାଣାତ୍ମକ। ଭାରତକୁ କେଉଁମାନେ ହିନ୍ଦୁସ୍ତାନ ନାମରେ ଡାକୁଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ମୁସଲମାନ ଆକ୍ରମଣକାରୀମାନେ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର କେଉଁ ଏକତାକୁ ଦର୍ଶାଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ସାଂସ୍କୃତିକ ଏକତା। ଭାରତର ମୌଳିକ ଅଞ୍ଚଳ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପରିବ୍ୟାପ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, 1500 ମାଇଲ। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାରତ। ଭାରତୀୟ ଏକତା ମୁଖ୍ୟତଃ ଧାର୍ମିକ ଅଟେ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଏମ୍ ଏନ୍ ଶ୍ରୀନିବାସ। କେଉଁ ଭାଷା ସମସ୍ତ ଭାରତୀୟ ଭାଷାର ମା ଭଳି? ସଠିକ୍ ଉତ୍ତର ହେବ ଅପସନ୍ ଡି, ସଂସ୍କୃତ। ଭାଷା ଭିତ୍ତିରେ ଜନଜାତୀୟ ଗଠନ କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ତିନି ଭାଗରେ। ଭାଷାଗତ ସହବନ୍ଧନ ଭିତ୍ତିରେ ଜନଜାତିଗୁଡ଼ିକର ବର୍ଗୀକରଣ କିଏ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ୱାଟସନ୍ ଏବଂ ଏସ୍ କେ ଚାଟାର୍ଜୀ। ମୈଥିଳୀ ଭାଷାଭାଷୀ ଲୋକମାନେ କେଉଁ ପ୍ରଦେଶରେ ବସବାସ କରନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ପଶ୍ଚିମବଙ୍ଗ। ଭାରତବର୍ଷରେ ଆମ ଦେଶରେ ଲୋକମାନେ କେତୋଟି ଭାଷାରେ କଥାବାର୍ତ୍ତା କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, 1652ଟି ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, 1991 ମସିହା ଜନଗଣନା ଅନୁସାରେ ହିନ୍ଦୀ ଭାଷାଭାଷୀ ଲୋକେ କେତେ ନିୟୁତ ଅଟନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 247.85 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମାଜରେ ଭାଷା ଏବଂ କଥିତ ଭାଷା କେତେ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, 2000ରୁ ଉର୍ଦ୍ଧ୍ୱ। କିଏ ଭାରତର ଭାଷାଗତ ସର୍ତ୍ତରେ ଉଲ୍ଲେଖ କରିଛନ୍ତି ଯେ ଭାରତରେ 179ଟି ଭାଷା ଓ 544ଟି ଆଞ୍ଚଳିକ ବା ଉପଭାଷା ଅଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରଖ୍ୟାତ ଭାଷାବିତ୍ ଜର୍ଜ ଗ୍ରିୟର୍ସନ୍। ଦକ୍ଷିଣ ଭାରତୀୟ ଭାଷା ସମୂହ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଦ୍ରାବିଡ଼ିଆନ। ନିମ୍ନଲିଖିତ କେଉଁ ଭାଷା ପ୍ରାଚୀନ ଭାରତରେ ଏକତା ଆଣିବାରେ ସହାୟକ ହେଉଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, ସଂସ୍କୃତ। ଆମ ସମ୍ବିଧାନ କେତୋଟି ପ୍ରମୁଖ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ଡି, 22ଟି ଭାଷା। ନିମ୍ନଲିଖିତ ଭାଷା ମଧ୍ୟରୁ କିଏ ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ତେଲୁଗୁ। କିଏ ଭାରତକୁ ଏକ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ ମାନେ, ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ ଆର୍ ଦେଶାଇ। ଭାରତର ଜାତୀୟ ଭାଷା କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ହିନ୍ଦୀ। ଭାରତରେ ଦେଖାଯାଉଥିବା ସମସ୍ତ ଭାଷାକୁ କେତୋଟି ଭାଷା ପରିବାରଭୁକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଭାରତରେ ଜନସଂଖ୍ୟା କେତେ ଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 121 କୋଟି। ଐକ୍ୟର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଡି, ସଂହତି। ବିଭିନ୍ନତାର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଅସମାନତା। ନିମ୍ନୋକ୍ତ ମଧ୍ୟରୁ ଏକତାର ଉପାଦାନ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଐତିହାସିକ। ପିଲାମାନେ, 76 ନମ୍ବର, ଭାରତର ଉତ୍ତର ପଶ୍ଚିମରେ ଥିବା କେଉଁ ଦେଶ ଏହାଠୁ ଅଲଗା ହୋଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ପାକିସ୍ତାନ। ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ ପୂର୍ବରେ ଥିବା କେଉଁ ଦେଶ ଭାରତଠାରୁ ଅଲଗା ହୋଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ବାଂଲାଦେଶ। ଭାରତର ବିଭିନ୍ନତା ମଧ୍ୟରେ ଏକତା ସ୍ଥାପନ କରିବାରେ କେଉଁ କାରକ ପ୍ରଧାନ ଭୂମିକା ଗ୍ରହଣ କରିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଧାର୍ମିକ ଏକତା। କେଉଁ ଦେଶକୁ ଆମେ ବିଭିନ୍ନତା ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହିଥାଉ? ସଠିକ୍ ଉତ୍ତର ହେବ ଅପସନ୍ ସି, ଭାରତ।
2011 ଜନଗଣନା ଅନୁଯାୟୀ ଦେଶର ସାକ୍ଷରତା ହାର କେତେ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ବି, 74.04%। ଓକେ, 2011 ଜନଗଣନା ଅନୁଯାୟୀ ଦେଶର ସାକ୍ଷରତା ହାର ଥିଲା 74.04%। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କିଏ ବିଭିନ୍ନତା ମଧ୍ୟରେ ଏକତାର ଏକ ସୁନ୍ଦର ଉଦାହରଣ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାରତ। ଭାରତର ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଧାର୍ମିକ ପାର୍ଥକ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ସି, ଧାର୍ମିକ ବିଭିନ୍ନତା। ଭାରତ ମାତା ସମ୍ପ୍ରତି ଭାରତର କେଉଁ ଏକତାକୁ ଦର୍ଶାଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଭାଷାଗତ ଏକତା। ଭାରତବର୍ଷ କେଉଁ ମହାଦେଶର ଏକ ଉପଦ୍ୱୀପ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏସିଆ। ବିଶ୍ୱର କେତେତମ ରାଷ୍ଟ୍ର ଭାବେ ଭାରତ ଖ୍ୟାତି ଲାଭ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ବି, ସପ୍ତମ। କେତେ ବର୍ଷ ପୂର୍ବେ ଭାରତରେ ସର୍ବପ୍ରଥମେ ମନୁଷ୍ୟର ଆବିର୍ଭାବ ଘଟିଥିଲା? 89 ପ୍ରଶ୍ନ ଦେଖ ପିଲାମାନେ। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଏ, ଖ୍ରୀଷ୍ଟପୂର୍ବ 5 ଲକ୍ଷ ବର୍ଷ ପୂର୍ବେ। ଜୈବିକ, ଧାର୍ମିକ, ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଦଳେ ଲୋକଙ୍କ ମଧ୍ୟରେ ଦେଖାଯାଉଥିବା ସାମୂହିକ ପାର୍ଥକ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ବିଭିନ୍ନତା। ଭାରତ ମାତା ସମ୍ପ୍ରଦାୟ ଭାରତର କେଉଁ ଏକତାକୁ ଦର୍ଶାଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଭଗବତ ଏକତା। କେଉଁ ଭାଷା ସମସ୍ତ ଭାରତୀୟ ଭାଷାର ମା ଭଳି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ସଂସ୍କୃତ। 93 ନମ୍ବର, କାହାକୁ ବହୁ ଭାଷା ମିଶ୍ରିତ ଏକ କୋଳାହଳମୟ ଦୁର୍ଗ ବୋଲି କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାରତ। ଐକ୍ୟର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି, ସଂହତି। ବିଭିନ୍ନତାର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ଅସମାନତା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ କେଉଁ ଭାଷା ଏକ ସଂଯୋଗକାରୀ ଭାଷା ରୂପେ କାର୍ଯ୍ୟ କରୁଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଡି, ସଂସ୍କୃତ। କିଏ କହିଥିଲେ ଯେ ଭାରତ ଭାଷାର ଏକ ସଂଗ୍ରହାଳୟ? କିଏ କହିଥିଲେ ଯେ ଭାରତ ଭାଷାର ଏକ ସଂଗ୍ରହାଳୟ ବୋଲି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ ଆର୍ ଦେଶାଇ। ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଭାବେ କେଉଁ ଭାଷା ପରିଚିତ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ତେଲୁଗୁ। ଭାରତରେ ଦେଖାଯାଉଥିବା ବିଭିନ୍ନ ଭାଷାଗୁଡ଼ିକୁ କେତୋଟି ଭାଷାଗତ ପରିବାରର ଅନ୍ତର୍ଭୁକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ option C. Okay, option C ହେଉଛି ସଠିକ୍ ଉତ୍ତର, ଚାରୋଟି। କେଉଁ ସମୟରେ ପ୍ରଥମେ ଭାଷା ସର୍ବେକ୍ଷଣ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1903 1923 ମସିହାରେ। ଓକେ, 1903ରୁ 1923 ମସିହା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 101, 101 ନମ୍ବର ପ୍ରଶ୍ନ, ଭାରତର କେଉଁ ପରିଚ୍ଛେଦରେ ଭାରତୀୟ ଭାଷା ସଂଖ୍ୟା ଦର୍ଶାଯାଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଅଷ୍ଟମ ପରିଚ୍ଛେଦ। 1971 ଜନଗଣନା ଅନୁସାରେ ଭାରତରେ କେତୋଟି ମାତୃଭାଷା ରହିଛି? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ? ନା ଅପସନ୍ ଏ, 1652ଟି। ସମୁଦାୟ ଭାରତର ଜନସଂଖ୍ୟାର କେତେ ଭାଗ ଲୋକ ଓଡ଼ିଆ ଭାଷାରେ କଥାବାର୍ତ୍ତା ହୁଅନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, 4 ଭାଗ ଲୋକ। ତେଲୁଗୁ ଭାଷାରେ କେତେ ଭାଗ ଲୋକ କଥାବାର୍ତ୍ତା କରନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, 11 ଭାଗ ଲୋକ। ଭାରତରେ କେଉଁ ଭିତ୍ତିରେ ପ୍ରଦେଶଗୁଡ଼ିକର ପୁନଃଗଠନ କରାଯାଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ବି, ଭାଷା ଭିତ୍ତିରେ। ଭାରତୀୟ ସମ୍ବିଧାନ କେଉଁ ଭାଷାକୁ ଜାତୀୟ ଭାଷା ଭାବେ ସ୍ୱୀକୃତି ପ୍ରଦାନ କରିଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ହିନ୍ଦୀ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ଭାଷାବିତ୍ ଜର୍ଜ ଗ୍ରିଏସନଙ୍କ ମତରେ ଭାରତରେ କେତୋଟି ଭାଷା ଓ କେତୋଟି ଉପଭାଷା ରହିଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, 79ଟି ଭାଷା ଓ 544ଟି ଉପଭାଷା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତୀୟ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ଦେଇଛି? ସଠିକ୍ ଉତ୍ତର ହେବ ଅପସନ୍ ସି, 22ଟି ଭାଷା। 1941 ଜନଗଣନା ଅନୁସାରେ ସମୁଦାୟ ଭାରତୀୟ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ମୁସଲିମ ଧର୍ମର ଅଟନ୍ତି? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଡି, 24 ଭାଗ। ସମୁଦାୟ ଭାରତର ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ହିନ୍ଦୁ ଧର୍ମର ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, 82 ଭାଗ। ମୁସଲମାନମାନଙ୍କର ପବିତ୍ର ଧର୍ମଗ୍ରନ୍ଥ କୁରାନରେ କେତୋଟି ପ୍ରାଥମିକ କର୍ତ୍ତବ୍ୟ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପାଞ୍ଚୋଟି। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା କିଏ? ସମସ୍ତେ ଜାଣିଛ, ଅପସନ୍ ବି, ଯୀଶୁ ଖ୍ରୀଷ୍ଟ ହେଉଛି ସଠିକ୍ ଉତ୍ତର। ଇସଲାମ ଧର୍ମର ଧର୍ମଗୁରୁ କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମହମ୍ମଦ। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୁରୁ ନାନକ। ଓକେ, କେରଳରେ ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ଖ୍ରୀଷ୍ଟିଆନ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, 25 ଭାଗରୁ ଉର୍ଦ୍ଧ୍ୱ। ଓକେ, ଶିଖ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ଅଟେ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ସି, ଗ୍ରନ୍ଥ ସାହେବ। ଶିଖମାନେ କେତୋଟି କେ ଦ୍ୱାରା ଚିହ୍ନିତ ହେଉଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପାଞ୍ଚଟି କେ। ସମୁଦାୟ ଭାରତର ଜନସଂଖ୍ୟାର ଶତକଡ଼ା କେତେ ଭାଗ ଲୋକ ଶିଖ ସମ୍ପ୍ରଦାୟର? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଦୁଇ ଭାଗରୁ ବେଶୀ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଗୌତମ ବୁଦ୍ଧ। ଖ୍ରୀଷ୍ଟପୂର୍ବ କେତେ ଶତାବ୍ଦୀରେ ଭାରତକୁ ଗୌତମ ବୁଦ୍ଧ ଆସିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ମହାବୀର ଜୈନ। ଜୋରାଷ୍ଟରଙ୍କର ଅନୁଗାମୀମାନେ ପର୍ସିଆରୁ କେବେ ଭାରତକୁ ଆସିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ସପ୍ତମ ଶତାବ୍ଦୀରେ। ପୁରୁଷ ପ୍ରଧାନ ସାମାଜିକ ବ୍ୟବସ୍ଥା ଓ ପୁରୁଷ ସ୍ୱତ୍ୱାଧିକାର ବ୍ୟବସ୍ଥା ପ୍ରଥମେ କେଉଁ ପ୍ରଜାତିଙ୍କ ଦ୍ୱାରା ଭାରତରେ ପ୍ରଚଳିତ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ନର୍ଡିକ। ପରବର୍ତ୍ତୀ ପ୍ରଶ୍ନ, ନୂତନ ଧର୍ମଦିନ ଇ ଇଲାହି ମାଧ୍ୟମରେ ହିନ୍ଦୁ ଓ ମୁସଲିମମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କରିବା ପାଇଁ କିଏ ଆନ୍ତରିକ ପ୍ରୟାସ କରିଥିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ମୋଗଲ ସମ୍ରାଟ ଆକବର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମୁସଲମାନମାନେ କାହାକୁ ସେମାନଙ୍କର ପ୍ରଭୁ ବୋଲି ମାନିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଆଲ୍ଲାହ। ପ୍ରଭୁଙ୍କ ରୂପେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ କାହାକୁ ବିବେଚନା କରିଥାନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଯୀଶୁଖ୍ରୀଷ୍ଟ। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବାଇବେଲ। ଓକେ, 128 ନମ୍ବର ଦେଖ, ଭାରତରେ ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଶତକଡ଼ା 7 ଭାଗ। ଇସଲାମ ଧର୍ମ କେଉଁ ଦେଶରୁ ଜନ୍ମ ଲାଭ କରିଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ଆରବ। ଜୈନ ଧର୍ମର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ମହାବୀର, ମହାପୁରୁଷ ମହାବୀର। ଶ୍ଵେତାମ୍ବର କେଉଁ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜୈନ ଧର୍ମ। ନିମ୍ନୋକ୍ତ କେଉଁଟି ବୌଦ୍ଧ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ମହାଯାନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତର ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଧାର୍ମିକ ପାର୍ଥକ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଧାର୍ମିକ ବିଭିନ୍ନତା। ଭାରତର ବୃହତ୍ତମ ଧାର୍ମିକ ସମୂହ କିଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ହିନ୍ଦୁ। ସିହା ଓ ସୁନ୍ନି କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଇସଲାମ। ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ଇସଲାମ ଧର୍ମର ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଶତକଡ଼ା 12 ଭାଗରୁ ଉର୍ଦ୍ଧ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରୋଟେଷ୍ଟାଣ୍ଟ ଏବଂ କ୍ୟାଥଲିକ୍ କେଉଁ ଧର୍ମର ଦୁଇ ମୁଖ୍ୟ ସମ୍ପ୍ରଦାୟ ଅଟନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଖ୍ରୀଷ୍ଟ ଧର୍ମ। ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର କେଉଁ ଏକତାକୁ ଦର୍ଶାଇଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାଂସ୍କୃତିକ ଏକତା। ଭାରତର ଉତ୍ତରରେ କିଏ ପ୍ରାକୃତିକ ପରିସୀମା ଭାବେ ଦଣ୍ଡାୟମାନ? ସଠିକ୍ ଉତ୍ତର ହେବ ଅପସନ୍ ଏ, ହିମାଳୟ ପର୍ବତମାଳା। ଭାରତବର୍ଷ କେଉଁ ମହାଦେଶର ଏକ ଉପଦ୍ୱୀପ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଦକ୍ଷିଣ ଏସିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତର ଦାକ୍ଷିଣାତ୍ୟ ମାଳଭୂମି କେଉଁ ଏକତାର ପ୍ରତୀକ ହୋଇ ରହିଆସୁଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଭୌଗୋଳିକ।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସମୁଦାୟ ଜନସଂଖ୍ୟାର ପ୍ରାୟ କେତେ ଭାଗ ଜନଜାତୀୟ ଲୋକମାନଙ୍କୁ ନେଇ ଭାରତୀୟ ସମାଜ ଗଠିତ? ସଠିକ୍ ଉତ୍ତର ହେବ ଅପସନ୍ ଡି, 7 ଭାଗ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜନଜାତୀୟ ଗଠନରେ ମହାରାଷ୍ଟ୍ର ଓ ଓଡ଼ିଶାର ସ୍ଥାନ କେଉଁଠି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ। ଦେଖ ପିଲାମାନେ, 144 ନମ୍ବର ପ୍ରଶ୍ନ, 2001 ଜନଗଣନା ଅନୁସାରେ ଭାରତରେ ବାସ କରୁଥିବା ଜନଜାତୀୟ ଲୋକମାନଙ୍କର ସଂଖ୍ୟା କେତେ? ସଠିକ୍ ଉତ୍ତର ହେବ ଅପସନ୍ ଏ, 84.31 ନିୟୁତ। ଦେଖ ପିଲାମାନେ, 145 ନମ୍ବର, ଭାଷା ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ଡି, ତିନି ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ସାଂସ୍କୃତିକ ଉନ୍ନତି ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ବି, ଚାରି ଭାଗରେ। 147 ନମ୍ବର ଦେଖ, ଭାରତର ଏକତା ମୁଖ୍ୟତଃ ଧାର୍ମିକ ବୋଲି କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଏମ୍ ଏନ୍ ଶ୍ରୀନିବାସ। ସାମାଜିକ ଓ ଅର୍ଥନୈତିକ ବିକାଶ ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କେତେ ଭାଗରେ ବିଭକ୍ତ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଚାରି ଭାଗରେ। 149 ନମ୍ବର, ସାଂସ୍କୃତିକ ଉନ୍ନତି ଭିତ୍ତିରେ ଜନଜାତି ଗୁଡ଼ିକର ବର୍ଗୀକରଣ କିଏ କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏଲ୍ ୱିନ୍। 150 ନମ୍ବର ଦେଖ, ଶେଷ ପ୍ରଶ୍ନ, 150, 150 ନମ୍ବର ପ୍ରଶ୍ନ, ସାମାଜିକ ଓ ଅର୍ଥନୈତିକ ବିକାଶକୁ ଭିତ୍ତି କରି କିଏ ଭାରତୀୟ ଜନଜାତିମାନଙ୍କୁ ଚାରି ଭାଗରେ ବିଭକ୍ତ କରିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଟି ଏନ୍ ମଜୁମଦାର ଓ D N Majumdar. Okay, option A is the right answer. Okay ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ୟୁନିଟ୍ 1ର ପାର୍ଟ 2 MCQ, ଆଉ କିଛି ଅବଶିଷ୍ଟାଂଶ ଅଛି, ତାକୁ ଆମେ ଆଲୋଚନା କରିବା। ଓକେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you, all the best for your exam.